ହେ ଗାଇଜ୍, ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ଟା ବି ଲେଟ୍ରେ ଷ୍ଟାର୍ଟ ହେଲା, କାରଣ କାଲି ଦୁର୍ଗା ପୂଜାରେ ଲେଟ୍ରେ ବୁଲା ହେଇକି ଆସିଲା। ଆଜି ଭସାଣି ଯିବା, ଭସାଣି ଦେଖିବାକୁ। ଆଣ୍ଡ ସେଇଠୁ ଆପଣଙ୍କୁ ଭସାଣି ଦେଖେଇବି। ତା ଭିତରେ ଆମେ ଶହୀଦନଗର ବି ଯାଇଥିଲୁ କାଲି, ସେଇଟା ବି ଦେଖେଇବି, କ'ଣ କ'ଣ କଲୁ ମେଳାରେ, କେମିତି ରାମଦୋଳିରେ ବସିଲୁ, ସେଇଟା ବି ଦେଖେଇବି। ତ ଚାଲନ୍ତୁ ଦେଖିବା ଆଜି।
ଏବେ ଆମେ ବାହାରି ଯାଇଥିଲୁ ଘରୁ ଆଉ ଏଇଟା ଆଚାର୍ଯ୍ୟ ବିହାର ରୋଡ଼ ଦେଇକି ଆମେ ଯାଉଛୁ। ଯେହେତୁ ଶହୀଦନଗର ପଟ ରୋଡ଼ଟା ପୁରା ସିଧା ମାର୍ସିକାଣ୍ଡି ଯାଏଁ ବନ୍ଦ କରିଦେଇଥିଲେ, ଆମେ ଏଇଟା ଆଚାର୍ଯ୍ୟ ବିହାର ଦେଇକି ଯାଇକି କେଶରୀ ଟକିସ୍ ପାଖରେ ବାହାରିବୁ। ଏପଟ ରୋଡ଼ ଆଜି ବହୁତ ଭିଡ଼ ଥିଲା, ଯେହେତୁ ସବୁ ଟ୍ରାଫିକ୍ ଏଇପଟ ରୋଡ଼କୁ ଆସିଯାଇଥିଲା, ତ ବଟ୍ ଏଇପଟ ରୋଡ଼ଟା ଟିକେ ରଶ୍ ଥିଲା।
ମଝିରେ କୁଆଡ଼େ ପୁଅଟାକୁ ସବୁ ବୁଝୁଥିଲା।
ଆମେ ଭାବିଲୁ ଆମେ ଲେଟ୍ ହେଇଯିବ ବୋଲି ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବାକୁ ଚେଷ୍ଟା କଲୁ, ବଟ୍ ଆମେ ପହଞ୍ଚିଲା ବେଳକୁ ଆରମ୍ଭ ହେଇନଥିଲା। ଦେଖିପାରୁଥିବେ ରୋଡ଼ ଉପରେ କେତେ ଲୋକ, କିନ୍ତୁ ଭସାଣି ଆରମ୍ଭ ହେଇନଥିଲା ବା ମା ଠାକୁରାଣୀ ସେଠୁ ମାନେ ଯେଉଁଠୁ ବାହାରନ୍ତି ସେଠୁ ବାହାରି ନଥିଲେ। ବହୁତ ଲେଟ୍ରେ ବାହାରିଲେ। ଆମେ ତ 9ଟା ଯାଏଁ ୱେଟ୍ କରିଥିଲୁ। 9ଟାର ପରେ ଯାଇକି ଠାକୁର ଆସିଲେ ଆମେ ଯେଉଁଠି ଥିଲୁ ସେଇ ଜାଗାକୁ। ତା ଭିତରେ ଦେଖନ୍ତୁ ଲୋକ କେତେ ଭିଡ଼ ରୋଡ଼ରେ। ମାନେ ଏ ଦୁଇ ପଟ ସାଇଡ଼୍ରେ ଲୋକ ତ ଫୁଟପାଥ ଉପରେ ବସିଛନ୍ତି ତ ବସିଛନ୍ତି, ରୋଡ଼ରେ ଚାଲୁଛନ୍ତି ଯେମିତି କିଛି ଫେଷ୍ଟିଭାଲ ଟାଇପ୍ର, ସେମିତି ଲୋକ। ଆଉ ପୋଲିସ ଭାଇମାନେ ଆମର ବହୁତ ଜଗିକି ତାଙ୍କୁ ମାନେ ତାଙ୍କୁ ପୁରା ସାଲ୍ୟୁଟ୍ କରିବାକୁ ପଡ଼ିବ। ସେମାନେ ବହୁତ ଜଗୁଥିଲେ ଆଉ ବହୁତ ମାନେ କେୟାର ସହିତ ଦେଖୁଥିଲେ କି କେଉଁଠି କିଛି ଇନସିଡେଣ୍ଟସ୍, ଆକ୍ସିଡେଣ୍ଟସ୍ ବଗେରା ନ ହଉ। ଏଇଠି ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ ଆମର ଭସାଣି ଯାତ୍ରା ଷ୍ଟାର୍ଟ ହେଇଛି। ଆଉ କେମିତି ବାଜା ବଜେଇକି ଫାର୍ଷ୍ଟ ମେଢ଼ ଯିଏ ଆସିଯାଇଛି, ଲାଇଟ୍ ଆଉ ବାଜା ଆଉ ଲୋକମାନେ ଦେଖନ୍ତୁ କେମିତି ସଜ ହେଇକି ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ଜୁମ୍ କରିକି ଦେଖେଇଦେଲି କେମିତି ଟଲି ଉପରେ ବାଜା ବଜାଉଛନ୍ତି। ଏଇଟା ହେଉଛି ଆମର ଗିରିଦୁର୍ଗା ପୀଠ ପାଖ ଜାଗାଟା, ଖାରବେଳ ନଗର, ସେଇଠୁ ଆମେ ଦେଖୁଛୁ। ଏଇଠି ଦେଖନ୍ତୁ କେମିତି ବିଭିନ୍ନ ରୂପ ନେଇକିରି, ସିଂହ ରୂପ, ଘୋଡ଼ା ରୂପ ନେଇକି ଡ୍ୟାନ୍ସ କରୁଛନ୍ତି। ଆଉ ଲୋକମାନେ ମଧ୍ୟ ବହୁତ ସାରା ରୂପ ନେଇଛନ୍ତି, ଦେଖିପାରୁଥିବେ ଡ୍ୟାନ୍ସ କରୁଛନ୍ତି। ସିରିୟସଲି, ଓଡ଼ିଶାରେ ଆମର କଳାର କିଛି ବି ମାନେ କମି ନାହିଁ। ବହୁତ ହି ଭଲ ନୃତ୍ୟ କଳା ପ୍ରଦର୍ଶନ କରିଥାନ୍ତି ଏମାନେ। ଆଉ ଭସାଣି ଯାତ୍ରାଟା ପୁରା ଏକଦମ ସୁପରହିଟ୍ କରିଦେଇଛନ୍ତି ଏମାନେ ଏଥର। ଏଇଠି ଦେଖନ୍ତୁ ପଛରେ କେମିତି ଘୋଡ଼ା ରୂପ, ଘୋଡ଼ା ବେଶ, ସିଂହ ବେଶ ହେଇକି ଯାଉଥାନ୍ତି। ଯେହେତୁ ମୁଁ ଛାତ ଉପରେ ଭିଡ଼ିଓଟା ସୁଟିଂ କରିଥାଏ, ତ ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଡିଜେ ମାନଙ୍କର ଲାଇଟ୍ସ ମାନଙ୍କର ବି କିଛି କମି ନଥିଲା। ୟାଠୁ ବି ବହୁତ ଭଲ ଭଲ ଲାଇଟ୍ସ ଅଛି। ଏମାନେ ଦେଖନ୍ତୁ କେତେ ବଢ଼ିଆ ଲାଇଟିଂ ସବୁ ଦେଇଛନ୍ତି, ପୁରା ଏକଦମ କମ୍ପ୍ଲିଟ୍ ରୋଡ଼କୁ ଆଉ ପୁରା ଏକଦମ ଆକାଶ ଯାଏଁ ତାଙ୍କ ଲାଇଟ୍ ପୁରା ଏକଦମ ଚମକୁଥିଲା। ଏଥର ଭୁବନେଶ୍ୱର ଭସାଣିଟା ବହୁତ ହି ଭଲ ହେଇଛି ଆଉ ବହୁତ ଶାନ୍ତିପୂର୍ବ ହେଇଛି। ଏଇଠି ପୂଜା କମିଟିର ଲୋକମାନେ ଡ୍ୟାନ୍ସ କରୁଛନ୍ତି ଡିଜେ ଗୀତରେ। କଲରଫୁଲ୍ ଲାଇଟ୍ସ ଗୁଡ଼ା କେତେ ବଢ଼ିଆ ଲାଗୁଛି ନା ଯେତେବେଳେ ପଡ଼ୁଛି, ସେ ପୁଣି ଗ୍ରୀନ୍ ଆଉ ସାଫରନ୍, ଆଉ ଖାଲି ହ୍ୱାଇଟ୍ ହେଇଥିଲେ ପୁରା ଇଣ୍ଡିଆ ଫ୍ଲାଗ୍ ହେଇଥାନ୍ତା। ବହୁତ ହି ବଢ଼ିଆ ଲାଗୁଛି ଲାଇଟିଂଟା। ଏଠି ଗୋଟେ ଜାଗାରେ ମାନେ ମେଢ଼ ମାନେ ସେ ପୂଜା କମିଟିରେ ନିଜ ନିଜ ଭିତରେ ଫାଇଟିଂ ଲାଗିଯାଇଥିଲେ, କଳି ଲାଗୁଥିଲେ, ତ ମାନେ ଦୁଇଟା ପିଲା ତାଙ୍କୁ ଅଲଗା କରାଉଥିଲେ। ଦୁଇ ଜଣ ଯିଏ କଳି ଲାଗୁଥିଲେ ତାଙ୍କୁ ଟାଣିକି ଅଲଗା ଅଲଗା କରୁଥିଲେ। ଏଠି ମଝିରେ ଝଗଡ଼ା ଲାଗି, ଏଇଟା ତ ସ୍ୱାଭାବିକ। ପୂଜା ପାର୍ବଣ ବା ଭସାଣି ଯାତ୍ରାରେ ଝଗଡ଼ାଟା ହେବା ଥୟ, କାରଣ ସେମାନେ ଉତ୍ସର୍ଗ ହେଇଯାଇଥାନ୍ତି ନିଜକୁ ପୁରା ମାନେ ମାଆଙ୍କ ପାଇଁକି। ଯେହେତୁ ଏତେ କଷ୍ଟ ବି କରିଥାନ୍ତି, ଟିକେ ସେମାନେ ଖୁସି ବି କରନ୍ତି, ସେଇଥିରେ କି ଝଗଡ଼ା ବି ହେଇଯାଏ। ତ ଏସବୁ ପୂଜା ପାର୍ବଣ ବା ଭସାଣିରେ ଦେଖିବାକୁ ମିଳିବ। ଦେଖନ୍ତୁ, ଗୋଟେ ବଢ଼ିଆ ଦୃଶ୍ୟ, ବଢ଼ିଆ ମାଆଙ୍କର ଏଠି ତୋରଣ ଦେଖନ୍ତୁ, ମେଢ଼ ଦେଖନ୍ତୁ। ମେଢ଼ ତ ମେଢ଼, ମେଢ଼ ପଛରେ ଦେଖନ୍ତୁ ଲାଇଟ୍, କେମିତି ଲାଇଟ୍ରେ ସଜିଯାଇଛି। ବହୁତ ହି ବଡ଼ ମେଢ଼ ଏଇଟା। ଆଉ ସବୁ ତ ମେଢ଼ ପ୍ରାୟ 18 ଚକିଆ, 20 ଚକିଆ, ବଡ଼ ବଡ଼ ଟ୍ରଲରରେ ଆସୁଥାଏ, ମାନେ କି ଛୋଟ ଟ୍ରକ୍ କେହି ବି ନଥିଲା ଗୋଟେ। ଏଇ ଲାଇଟ୍ଟା ବହୁତ ଆକର୍ଷଣୀୟ ଲାଗୁଛି। ସେଠି ଟ୍ରକ୍ ଉପରେ ମାଆଙ୍କର ପୂଜା ଅର୍ଚ୍ଚନା ବି ଚାଲିଥାଏ। ଧୀରେ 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 ମା ଆଗକୁ ବଢ଼ିଲେ। ଏବେ ଆସିଲା ତାଙ୍କର ନେକ୍ସଟ ମେଢ଼ର, ନେକ୍ସଟ ପୂଜା କମିଟିର ଡିଜେ। ଏଠି ବି ତା ଡିଜେରେ ଗୀତରେ ନାଚୁଛନ୍ତି ଭକ୍ତମାନେ। ଦେଖିପାରୁଥିବେ ଓଟ। ଆଜ୍ଞା ହଁ, ଭୁବନେଶ୍ୱର ଭସାଣିରେ ଏମିତି କିଛି ଆକର୍ଷଣୀୟ ଜିନିଷ ଦେଖନ୍ତୁ, ଓଟ ଆମର ଚାଲୁଛନ୍ତି। ଏଇଟା ଥିଲା ସବୁଠୁ ୟୁନିକ୍ ବା ମୋତେ ଲାଗିଥିବ ସବୁଠୁ ଭଲ ଡିଜେ ମାନେ କନସୋଲ୍ ବଟ୍ ପୁରା ଡିଜେ ସେଟଅପ୍। ଲାଇଟିଂରେ ତ ଚମକେଇ ଦେଉଥାଏ ଦେଉଥାଏ, ବଟ୍ କେମିତି ଭାବରେ ସେମାନେ ଡିସପ୍ଲେ କରିଛନ୍ତି, ତାଙ୍କ ଡିସପ୍ଲେ ଗୁଡ଼ା ବହୁତ ହି ଭଲ ଥିଲା। ଆଉ ଡିଜେ ମାନେ ଦୁଇଟା ଟ୍ରକ୍ରେ ଆସିଛି, ଦୁଇଟା ଟ୍ରକ୍ରେ ଲାଇଟିଂ ଆଉ ତାଙ୍କର ମାନେ ଡିଜେ ଗୀତ, ସ୍ପିକର୍ସ ଆଉ ଡିସପ୍ଲେ। ତ ସବୁଠୁ ବଡ଼ ଡିଜେ ଏଇଟା ଥିଲା ବମିଖାଲର, ଆଉ ସବୁଠୁ ବଡ଼ ଡିଜେ ଥିଲା ୟାଙ୍କର, ବହୁତ ହି ବଢ଼ିଆ ଥିଲା, ମାନିବାକୁ ପଡ଼ିବ।
ତାର ବେଶୀ ଲାଇଟିଂ।
ଲାଇଟ୍ ପୁରା ଏକଦମ ଆକାଶ ଛୁଉଁଥିଲା ଏ ଲାଇଟ୍ ଗୁଡ଼ାକ। ପୁରା ଦିନ କରିଦଉନି ଏ ଲାଇଟ୍ ଗୁଡ଼ା, ଦେଖିପାରୁଥିବେ, ପୁରା ଦିନ କରିଦଉଛି। ମାନେ ପୁରା ଆମେ ଛାତ ଉପରେ ବସି ଦେଖୁଥିଲୁ, ପୁରା ଆମ ଉପରକୁ ବି ପୁରା ଲାଇଟ୍, ପୁରା ଆଖି ପୁରା କ'ଣ କରିଦଉଥିଲା, ଏତେ ଜୋରରେ ଲାଇଟ୍, ଆଉ ପୁରା ସବୁଆଡ଼େ ରୋଟେଟ୍ ହେଉଥାଏ ଲାଇଟ୍। ଏଇ ତ ପୂଜାର ମଜା। ଆଉ ପୁଣି ଯାଇ ନେକ୍ସଟ ବର୍ଷ ଆସିବେ ମା। ମାଆଙ୍କୁ ଏଠି ବିଦାୟ ଦିଆଯାଉଛି। ଆଉ ତା ଦେହରେ ଭୁବନେଶ୍ୱର ଆମର କିଛି ବି କମି ଛାଡ଼ିନି। ଏଇଠି ଆମର ଆଉ ଗୋଟେ ମେଢ଼ ଆସି ପହଞ୍ଚି ଯାଇଛି, ଆଉ ଜଣେ ଠାକୁରାଣୀ ଝାରପଡ଼ାର ଆସିକି ପହଞ୍ଚି ଯାଇଛନ୍ତି। ଆଉ ଏଇଟା ହେଉଛି ଝାରପଡ଼ାର ଡିଜେ ବାଜୁଛି, ଦେଖିପାରୁଥିବେ କେତେ ବଢ଼ିଆ ଡିଜେ ବାଜୁଛି। ଏଇଠି ଆମର ଆଉ ଗୋଟେ ତୋରଣ ଆସି, ଆଉ ଗୋଟେ ମେଢ଼ ଆସିଯାଇଛି। କେମିତି ପୁରା ଏକଦମ ଚାନ୍ଦି ମେଢ଼ ଭଳିଆ ଲାଗୁଛି। ବଟ୍ ଚାନ୍ଦି ତ ସେମାନେ ଏତେ କ୍ରାଉଡ଼ରେ ଚାନ୍ଦି କି ସୁନା ଆଣିବେନି, ଯେଉଁମାନେ ବି ୟୁଜ୍ କରୁଥିବେ ଆଣିବେନି, ସେମାନେ ଖୋଲି ଦେଇ ଆସନ୍ତି। ବଟ୍ ବହୁତ ସୁନ୍ଦର ଲାଗୁଥିଲା। ପଛରେ ତାଙ୍କ ଡିଜେ ସେଟଅପ୍। ଏଇଠି ଦେଖନ୍ତୁ, ଗୋଟେ ଡିଜେ ଗାଡ଼ିରେ ପୁରା ଏକଦମ ପୁରା ସେ ଧୂଆଁ ବାହାରୁଥିଲା, ତାର ପୋଡ଼ି ପାଡ଼ି ଯାଇଥିଲା କି କ'ଣ, ଜେନେରେଟର ପୁରା ବନ୍ଦ କରିକି ସେମାନେ ଏଠୁ ନେଲେ। ତାଙ୍କର ପୁରା ଧୂଆଁ ବାହାରୁଥିଲା, ପୁରା ସେଟଅପ୍ରୁ ହିଁ ଧୂଆଁ ବାହାରୁଥିଲା, ପୁରା ଜେନେରେଟର ଫେନେରେଟର ସବୁ ଧୂଆଁ ବାହାରୁଥିଲା। ସେ ଗାଡ଼ିଟା ଖାଲି ଗଡ଼ି ଗଡ଼ିକି ହିଁ ଯାଉଥିଲା, ନା କିଛି ଲାଇଟିଂ ନା କିଛି ଡିଜେ ସେମାନେ ବଜେଇ ପାରିଲେ। ଏଇଠି ଆମର ଗୋଟେ ଆସିଲା ମାନେ ୟୁନିକ୍ ଗୋଟେ ବଜରଙ୍ଗବଲିଙ୍କର ମୂର୍ତ୍ତି, ଦେଖିପାରୁଥିବେ। ବହୁତ ଜାଗାରେ ବଜରଙ୍ଗବଲିଙ୍କ ବି ପୂଜା ହେଇଥିଲା, ତାଙ୍କର ଗୋଟେ ମେଢ଼ ଆସିଛି ଏଇଠି। ଦେଖନ୍ତୁ କେତେ ବଡ଼, ପୁରା ଏକଦମ ପିଙ୍କ ଲାଇଟ୍ର ଥିମ୍ରେ। ଡିଜେଟା ଇଟସେଲ୍ଫ ଗୋଟେ 18 ଚକିଆ ଗାଡ଼ିରେ ଆସୁଛି, ଭାବନ୍ତୁ।
ଏଇଠି ପୁଣି ବିଭିନ୍ନ ବେଶରେ ଆସିଯାଇଛନ୍ତି ନୃତ୍ୟ କରିବାକୁ। ପକ୍ଷୀ ବନିଛନ୍ତି, କିଏ ସିଂହ ବନିଛନ୍ତି, କିଏ ଘୋଡ଼ା ବନିଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ନୃତ୍ୟ ସେମାନେ ପ୍ରଦର୍ଶନ କରୁଛନ୍ତି ରୋଡ଼ ଉପରେ। ଗୋଟେ ପରେ ଗୋଟେ ୟୁନିକ୍ ଡିଜେ ସେଟଅପ୍, ତାପରେ ମାଆଙ୍କର ବହୁତ ହି ସୁନ୍ଦର ତୋରଣ ଦେଖି ମନ ପୁରା ଏକଦମ ଆକର୍ଷିତ ହୋଇଯାଇଥିଲା। ବହୁତ ଖୁସି ଲାଗିଥିଲା। ମାନେ କୌଣସି ବି ଜାଗାରେ କେଉଁଠି ବି ମାନେ ଛାଡ଼ିନି ଭୁବନେଶ୍ୱର ଭସାଣିରେ ଏଥର। ଏଇଟା ଯେଉଁଟାକି ଆମେ ଲାଷ୍ଟ ମେଢ଼ ଦେଖିଥିଲୁ। ତାପରେ ଏଇଟା ଘର ଭିତରୁ ଦେଖିକିରି ଆମେ ଖାଇକି ପଳେଇ ଆସିଥିଲୁ। ତ ଏଇଟା ଲାଷ୍ଟ ମେଢ଼ଟା ଯେଉଁଟାକି ଆମେ ଦେଖିଲୁ ଝରକା ବାଟୁଆ। ଦେଖିପାରୁଥିବେ, ଏଇଟା ଗୋଟେ ୟୁନିକ୍ ମାନେ ଟ୍ରକ୍ରେ ସେଟଅପ୍ ହେଇଛି ଲାଇଟ୍ ହ୍ୱାଇଟ୍ରେ ବଜରଙ୍ଗବଲି, ବହୁତ ସାରା ଠାକୁରାଣୀ ଆଉ ଠାକୁରମାନେ ସବୁ ମାନେ ରୋଟେଟ୍ କରୁଛନ୍ତି ଆଉ ବହୁତ ହି ସୁନ୍ଦର ଥିଲା ଏଇଟା। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତବ ତକ ଗୁଡ୍ ନାଇଟ୍।